ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତ, ଯେଉଁଠି ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ଓ ପିଓଙ୍କ ବଦଳରେ ତାଙ୍କ ପୁତୁରା ଦାୟିତ୍ୱ ବହନ କରୁଛନ୍ତି। ବହୁ ଚାଞ୍ଚଲ୍ୟକର ଅଭିଯୋଗ ଆଣିଲେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତବାସୀ ଓ ଯୋଗାଣ ସହାୟକ। ବଡ଼ଗାଁ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଆଜି ବି ପକ୍କା ଘରଟିଏ ସାତ ସପନ ପରି ଲାଗୁଛି ଓ ଏହି କୋଭିଡ ମହାମାରୀ ସମୟରେ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଏଠି ନତମସ୍ତକ। ଅଭିଯୋଗ କରିବାକୁ ଯାଇ ବାରମ୍ବାର ନିରାଶ ହୋଇ ଫେରିଛନ୍ତି ବଡ଼ଗାଁବାସୀ। ଏହି ଅଭିଯୋଗ ଯେତେବେଳେ ଆମ ପାଖକୁ ଆସିଥିଲା, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଲା ବେଳକୁ କ'ଣ କହୁଛନ୍ତି ବଡ଼ଗାଁ ଗ୍ରାମ ପଞ୍ଚାୟତବାସୀ, ଶୁଣନ୍ତୁ।
କୋଉଠି ଘର?
ଭଟ୍ଟାଇଁସିରା।
କ'ଣ ଅସୁବିଧା କ'ଣ ହେଇଛି?
ମୋର ଅସୁବିଧା କ'ଣ, ମୁଁ ବହୁତ ଗରିବ ଲୋକଟେ। ମୁଁ କଚା ଘରେ ରହିଛେ, ପାଣି ପଡ଼ୁଛି। ମୋ ଛୁଆମାନଙ୍କୁ ଏଠି ସେଠି ନେଇକି ମୁଁ ରଖୁଛେ। ବହୁତ ଥର ଘର ଆସୁଛି, ମୋ ଘର ଚେଞ୍ଜ କରିଦେଉଛନ୍ତି। ଯିଏ ଟଙ୍କା ଦେଉଛି ତାଙ୍କୁ ଘର ଦେଇ ଦେଉଛନ୍ତି। ମୁଁ ଗରିବ ଲୋକଟେ କେତେ ହୀନସ୍ତାରେ ପଡ଼ିଛି, ମୋତେ କେହି ଗଭର୍ଣ୍ଣମେଣ୍ଟ ପଞ୍ଚାୟତରେ କେହି ବି ଶୁଣୁନାହାନ୍ତି, ଜାଣିଲ।
ଆଚ୍ଛା, ସରପଞ୍ଚକୁ ଦେଖିଛନ୍ତି?
ସରପଞ୍ଚ ଆସୁନାହାନ୍ତି କାହିଁ? ମୁଁ ଆସି ଯେଥର ଆସିନି ଚାଉଳ ପାଇଁ, ମୁଁ ଆଉ ଦେଖିବି ନାହିଁ, ଦେଖିତେ ପାଏନି।
ଆଉ ପିଓ ପିଓ
ମୁଁ ଆସିବାର ମୁଁ ତାଙ୍କୁ ତ ଦେଖିନି।
ଅରୁଣ କୁମାର ମହାନ୍ତ।
କୋଉଠି ଘର?
ରାଇରଙ୍ଗପୁର।
ହାଁ?
ରାଇରଙ୍ଗପୁର, ରାଇରଙ୍ଗପୁର।
ଆଉ ଏଠି ରାଇରଙ୍ଗପୁରରୁ ଆସିକି କରଞ୍ଜିଆରେ କ'ଣ କରୁଛ? ତୁମ ଅଫିସ ଷ୍ଟାଫ୍ କି?
ନା, ମୋତେ କୁହାହେଇଛି।
କିଏ କହିଲା?
ଲେବର ହିସାବରେ।
କିଏ କହିଛି?
PO sir, sarpanch.
ହାଁ?
PO sir, sarpanch.
ଯୋଗାଣ ସହାୟକ।
ଆଚ୍ଛା, କ'ଣ ହେଲା ଆପଣଙ୍କର? ଆଜି ପିଓ ନାହାନ୍ତି?
ସାର୍ ତ ଆସିବେ କହିଥିଲେ, ବର୍ତ୍ତମାନ ସୁଦ୍ଧା ତ ପହଞ୍ଚି ନାହାନ୍ତି।
ସରପଞ୍ଚ ବି ନାହାନ୍ତି?
ନା, ସରପଞ୍ଚ ଆସିନାହାନ୍ତି ତ କାହିଁ।
ତ ଆପଣ ମ୍ୟାନେଜ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ନାହିଁ, ମୁଁ ଏଠି ମେସିନ୍ ଅପରେଟିଂ କରୁଛି। ସାର୍ଙ୍କର ଜଣେ ପୁତୁରା ଆସିଛନ୍ତି, ସେ ବସିଛନ୍ତି ଭିତରେ ମ୍ୟାନେଜ୍।
ସାର୍ଙ୍କର ପୁତୁରା?
ଆଜ୍ଞା।
ସିଏ ଏଠି କାମ କରୁଛନ୍ତି?
ହଁ, ସେ ଆସିଛନ୍ତି, ଆସିକି ସେଠି ଷ୍ଟୋରରେ ବସିଛନ୍ତି ଆଉ।
ଆଚ୍ଛା, ପିଓ ଆଉ ଆମେ ଯେତେବେଳେ ଆସୁଛୁ ପିଓକୁ ପାଉନୁ କି ସରପଞ୍ଚକୁ ପାଉନୁ, ଆଇଦର ତାଙ୍କ ସ୍ୱାମୀକୁ ପାଉଛୁ, ନହେଲେ ପିଓଙ୍କୁ ତ ଜମା ପାଉନୁ। ତାର କାରଣ କ'ଣ? ଆପଣ ତ ଏଠିକାର ଷ୍ଟାଫ୍ ନା?
ଆଜ୍ଞା, ନାଇଁ, ସରପଞ୍ଚଙ୍କ ହଜବେଣ୍ଡ ମେନଲି କାଲି ଆସିଥିଲେ। କାଲି ନା କାଲି ଆସିଥିଲେ। କାଲି ଆସିଥିଲେ, ଆଜି ଆସିନାହାନ୍ତି।
ଓହୋ, ଆଜି ଆସିନାହାନ୍ତି? ଇଚ୍ଛା ହିସାବରେ ଆସୁଛନ୍ତି ନା କ'ଣ?
ନାଇଁ, କିଛି କେଉଁଥିପାଇଁ ଆସିନାହାନ୍ତି ଆଜ୍ଞା ମୁଁ କହିପାରିବିନି, କିନ୍ତୁ ପିଓ ସାର୍ ଆସିଥିଲେ, ଟିକେ ଲେଟ୍ରେ ଆସିଥିଲେ।
ଠିକ୍ ଅଛି।
ଆଉ ମୋର ଛୁଆ ଦୁଇଟାର ଚାଉଳ ପାଉନାହିଁ, ଫ୍ରି ଚାଉଳ। ଆଉ
କି ହେଇଛି ଅସୁବିଧା? କି ହେଇଛି?
ହେଇଛି, ଘର ଗୋଟେ ହିଁ ଆସୁନାହିଁ। ଆଉ ସିରିଏଲ୍ ଆସୁଛି କହୁଛନ୍ତି, ସିରିଏଲ୍ ହିଁ ନାହିଁ। ଆଉ ଚାଉଳ ହିଁ ପାଉନାହିଁ ଦୁଇଟା ଛୁଆରେ।
ଆଚ୍ଛା, ଦୁଇଟା ଛୁଆର ଚାଉଳ ବି ପାଉନାହାନ୍ତି?
ନା, ଫ୍ରି ଚାଉଳ।
ପିଓକୁ କହିଥିଲେ?
ନା।
ସରପଞ୍ଚ କିଛି କହିଛି?
କହିଥିଲେ, ବୋଲଲେ ସେମାନେ ଆଉ ବ୍ଲକ ଯିବେ କହିଲେ। ବ୍ଲକ ଗଲି, ସେଠି ହେବ ନାହିଁ, ତୁମେ ପରା ଚାଉଳ ପାଉଛ କହିଲେ।
ଆଚ୍ଛା, ଠିକ୍ ଅଛି। ଆଉ ଦେଲେନି ତୁମର ଦୁଇଟା ଛୁଆର ଚାଉଳ?
ନା।